ପ୍ରେମାନନ୍ଦ ନିତାଇ ଗୌର
ଛାଡ଼ ଗୁଲା ଗୁଲା ଛାଡ଼।
ହରି ବୋଲ ହରି ବୋଲ।
ହଁ।
ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ ହରି ବୋଲ। ଆନନ୍ଦମୟ ସାଗରେ ଥରେ ହରି ବୋଲ ହରି ବୋଲ। ଆନନ୍ଦମୟ ସାଗରେ ଥରେ ହରି ବୋଲ ହରି ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ ହରି ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ପ୍ରେମାନନ୍ଦ ନିତାଇ ଗୌର। ପ୍ରେମାନନ୍ଦ। ଗାୟକ ବାବୁ ଭକ୍ତ ନିବେଦନ କରେ ବାବୁ।
ଆଜ୍ଞା। ହଁ ହଁ ହଁ।
ଏ ପିଲେ ପିଲାମାନେ ବୋ ପ୍ରେମାନନ୍ଦ ନିତାଇ ଗୌର। ଭକ୍ତ କହେ ବାବୁ
ଆଜ୍ଞା।
ପ୍ରେମାନନ୍ଦ। ଏ ପିଲେ ପିଲାମାନେ ବୋ ଭକ୍ତ କହେ ଏ ପିଲା ପ୍ରେମାନନ୍ଦ ନିତାଇ ଗୌର। ଭକ୍ତ କହେ ବାବୁ।
ଆଜ୍ଞା।
ଏଇ ହରିର ଗାଥା ମହାନ ବାବୁ, ମନୁଷ୍ୟର ମୁକ୍ତି ପନ୍ଥା ବାବୁ।
ସତ କଥା। ହଁ ହଁ।
ଏ ପିଲେ ପିଲାମାନେ ବୋ ଏ ପିଲେ ପ୍ରେମାନନ୍ଦ ନିତାଇ। ଏ ପିଲା
ଗର୍ବନା ହ କଟ ହାଇ କଟ ଯିବାର
କହୁଛେ ଏ ପିଲା ନାଚି ଦେଖା ମତେ ଟିକେ। ପ୍ରେମାନନ୍ଦ ନିତାଇ।
ମଣ୍ଡଳୀ ମଧ୍ୟରେ
ବେଶ।
ଯେ କି ଦ୍ୱାପର ଯୁଗର ଲୀଳା ପୁରୁଷ ମା ରାଧା ରାଣୀଙ୍କୁ ଧରି ବାବୁ ବିରାଜମାନ କରିଛନ୍।
ଆଜ୍ଞା। ବେଶ ବେଶ। ହଁ ହଁ।
ତ ଚତୁଃପାର୍ଶ୍ୱରେ ଆବାଲ୍ୟ ବୃଦ୍ଧ ବନିତା ମାନ୍ୟ ଗଣ୍ୟ ସାହିତ୍ୟ ପ୍ରେମୀ ସଂକୀର୍ତ୍ତନ ପ୍ରେମୀ ରୁଣ୍ଡୀଭୂତ ହେଇଛନ୍ ବାବୁ।
ହଁ। ଆଚ୍ଛା। ଆଜ୍ଞା।
ତ ବାବୁ, ଆଜି ବଡ଼ ସୌଭାଗ୍ୟର କଥା,
ବେଶ। ଆଚ୍ଛା।
ସେହି ବିଘ୍ନରାଜ ବାବା ତାଙ୍କର ଆଶୀର୍ବାଦ ସତ୍ୱରେ ଆଜି ଏଇ ପାର୍ବତୀପୁର ଗ୍ରାମରେ ବାବୁ ତାଙ୍କର ଗୁଣଗାଥା ଗାଇବା ପାଇଁ ସକ୍ଷମ ହୋଇପାରିଛୁ।
ହଁ ହଁ। ବେଶ। ହଁ ହଁ। ସତ କଥା ଆଜ୍ଞା।
ତେଣୁକରି ରେ ମନ, ରେ ପାଗଳା ମନ, ଧୀର ସୂତ୍ରରେ ଗୁଣଗାନ କରି ତାଙ୍କର ଗନ୍ତବ୍ୟ ପଥରେ ଆଗେଇ ଯିବା।
ହଁ ହଁ। ହଁ। ବେଶ। ହଁ ହଁ। ହଁ। ଆଚ୍ଛା।
ତ ଶାସ୍ତ୍ର କହେ, ପ୍ରଥମରେ ବେଦ ବହିଲା, ହେ ହେ ରମ୍ବ କିବମ୍ବ ରସି କଥମ କର୍ଣ୍ଣ ରକ୍ଷାତ୍ରୀ।
ହଁ ହଁ। ବେଦ।
ଗାୟକ ବାବୁ ପ୍ରଥମରେ ଗଦ୍ୟ କୁହାଯାଏ, ଗାୟକର ଗଦ୍ୟ।
ଆଜ୍ଞା। ଗଦ୍ୟ ଗଦ୍ୟ। ଗଦ୍ୟ।
ଶାସ୍ତ୍ର କହେ, ହେ ହେ ରମ୍ବ କିବମ୍ବ ରଦସୀ କଥମ।
ହଁ। ଆଚ୍ଛା।
ହେ ହେ ରମ୍ବ ଅର୍ଥ ହେ ଗଣେଶ।
ହଁ। ଆଚ୍ଛା।
ମା ପାର୍ବତୀ ପଚାରୁଛନ୍, ଆରେ ବାବୁ ଗଣେଶ, ହେ ହେ ରମ୍ବ କିବମ୍ବ ରଦସୀ କଥମ।
କା ବୋଲଛନ୍? ହଁ। ହଁ।
ଆରେ ବାବୁ ଗଣେଶ, ତୁଇ କାହିଁକି କ୍ରନ୍ଦନ କରୁଛୁ?
ହଁ। ତାର ଅର୍ଥ କାହିଁକି କାନ୍ଦୁଛୁ?
ୟା ବାଦ ତ ଗଣେଶ ମହାରାଜା ବୋଇଲେ, ନାଇଁ ଗୋ ମା, ମୋର ଭାଇ ମତେ ହାତୀ ବୁଢା ବୋଲି କହିଲା ବୋଲି।
ହଁ। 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 ଆଚ୍ଛା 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 ଆଚ୍ଛା।
ବୁଝିହେଲା?
ହଁ।
ଆରେ ବାବୁ କାର୍ତ୍ତିକେୟ,
ହଁ।
କାହିଁକି ହାତୀ ମୁଡ଼ିଆ ବୋଇଲୁ?
ହଁ।
ନାଇଁ ଗୋ ମା, ମତେ ତୋର ଛୋଟ ମୁଡ 12ଟା ଆଖି ଅଛି ବୋଲି କହିଲା,
ହଁ। ଆଚ୍ଛା।
ତେଣୁକରି ତାହାକେ ଗଜମୁଡୁ ବୋଲି ମୁଁ କହିଲି ବୋଇଲେ।
ସତ କଥା।
ମା ପାର୍ବତୀ ବୋଇଲେ, ହେନର ହାତୀତମ ଗଜସ୍ୟ ଚରିତମ ନାସା ପ୍ରବେଶା ଚମେ ସଦୁର୍ଗା ହର୍ଷିତ କର୍ତ୍ତା କରତି କୁଶଳ ଶ୍ରୀ ରାଜରାଜେଶ୍ୱରୀ।
ହଁ। ହଁ। ବେଶ।
ସେଇ ଗଣେଶ ମହାରାଜା, ସେଇ ଶଙ୍କର ଭଗବାନ, ସେଇ କାର୍ତ୍ତିକେୟ ଆସି ଆମର ସମସ୍ତଙ୍କର ତଥା ଗ୍ରାମବାସୀଙ୍କର ତଥା ଭାଇମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ହଁ। ବେଶ। ହଁ। ହଁ। ହଁ।
ଗ୍ରାମ କବା ଆଉ ଥରେ କବା। ପହିଲା ଏଟା ମଙ୍ଗଳାଷ୍ଟକ ଦରକାର।
ଆଜ୍ଞା।
ସର୍ବପ୍ରଥମ କୀର୍ତ୍ତନ ମର୍ଯ୍ୟାଦା ରଖ ଆମେ,
ସତ କଥା ଆଜ୍ଞା।
ତାରପରେ ଅନେକ ଅନେକ କଥା ଅଛି।
ଯେ କା କରବା, କେନ୍ ଚୋରାରେ ଯେନ୍ତା ଗୁଡ଼ା ତୁମ ହେନ୍ତା ବୋଇଲେ ହବା, କେନ୍ ଚୋରେ ଉପରେ ବି ଗୁଡ଼ା ପଡୁଛି, କେନ୍ତା କରବ?
ଏ ବାବୁ, ଏ ପିଲା, ତେଣୁକରି ବାବୁ ଆମର ଦାଦା ଆଲୋଚନା କରୁଥିଲେ,
ହଁ। ହଁ। ହଁ।
ମାନବ ଜନ୍ମ ଦୁର୍ଲଭ ଜନ୍ମ ବାବୁ।
ସତ କଥା।
ଏ 84 ଲକ୍ଷ ଧରି ଭ୍ରମଣ କରି ଶେଷରେ ଏଇ ରଙ୍ଗମଞ୍ଚରେ ଆଜି ମାନବ ତନୁ ଧାରଣ କରିଛି।
ହଁ। ହଁ। ଆଚ୍ଛା।
ତାର ପୂର୍ବ ଫଳରେ ପୁଣ୍ୟ ଅଛି, ତେଣୁକରି ଭାଇ ମାନବ ଜନ୍ମ ପାଇଛି।
ଅଛେ। ହଁ।
ପୁନରପି ଜନ୍ମ ପୁନରପି ମରଣ ପୁନରପି ମାତା ଜଠରେ ଶୟନ।
ଆଜ୍ଞା।
ଜୀବନ ଜନ୍ମ ମୃତ୍ୟୁ ଚାଲିছে।
ଚାଲିଛେ।
ମୁଇଁ ନାଇଁ କହିବାକେ ଶାସ୍ତ୍ର କହୁଛି, ବୁଝିହେଲା?
ହଁ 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 ହଁ। ହଁ।
ଜୀବନ ଜନ୍ମ ମୃତ୍ୟୁ ଚାଲିଛେ, ତେଣୁକରି ଏଇ ଜୀବନ ମୁକ୍ତି ପନ୍ଥା ହେଲା ହରିଗୁଣ ଗାଥା ବାବୁ।
ଚାଲିଛେ। ଆଚ୍ଛା।
ଏ ପିଲା କେନ୍ତା ଅଛି?
ହଁ ହଁ ହଁ। କେନ୍ତା ଅଛି?
ଏ ପିଲେ, ପିଲାମାନେ କେନ୍ତା ଅଛି?
କେନ୍ତା ଅଛି?
ତ ବାବୁ, ଏଇ ଯିବ ଗୋଟେ ଏଗ୍ରିମେଣ୍ଟ କରିକି ଲେଖିକି ଏଥର ବାବୁଙ୍କର ଭାଇ ସତ କଥା କହିବି, ନାମକେ ଭଜିବି ବୋଲିକି ମାୟା ମୋହରେ ପଡ଼ିକି ଛାଡ଼ି ଦେଇଛି।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ଛାଡ଼ି ଦେଇଛେ।
କେନ୍ତା ଅଛି ଏ ପିଲା?
କେନ୍ତା ଅଛି?
ତପ ଫଳେ
ହଁ ହଁ।
ମନୁଷ୍ୟ ଜନ୍ମ ମହିତଳେ। ଗାୟକ ବାବୁ କୀର୍ତ୍ତନ 50ଟା ବେଲେ ଗବଡ଼ ଗବଡ଼ ପିଟା ପୁଟି ସେଟିଂ ପଳେଇ ଗଲାନ।
ହେଥିଲାଗି କହିସି ମୁଇଁ ଗୁରୁ।
ବର୍ତ୍ତମାନ ସେଟିଂ ଅଛି ସେଟା।
ହୟ ଗୁରୁ, ଶୁଣ ତ, ଇଏ ହେଲା ରଙ୍ଗୀନ କୀର୍ତ୍ତନ।
क्या बात ବେଶ, क्या बात,
ରଙ୍ଗ ଢଙ୍ଗ କେ ଦୁନିଆ ରସେ ଘାସ କେ ରସେ ଗାଇ, ହରି ନାମ କେ ଭକତ ରସେ ଛୁଆ କେ ରସେ ମାଇ ବଇଲା।
क्या बात। ଆଚ୍ଛା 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 ଆଚ୍ଛା।
ତ ରଙ୍ଗୀନ କୀର୍ତ୍ତନର କିଛିଟା ରଙ୍ଗ ଥାଉ, আর ତୁମା ପିଟବ ପାଖେ, ମୁଇଁ ପିଟବି ପାଖେ, ମୋର ଟେପଲି ପାଖେ, ମୋର ପିଲା ପାଖେ, କିଛି ମୂଲ୍ୟ ନାହିଁ।
ଗୋଟେ ମିସ୍ କଲଟେ କରିଛେ ମୋର ଦାଦା ଯେ ସର୍ବପ୍ରଥମରେ ଏଇ ମାଟିର ପ୍ରତିମା ପୂଜା କିଏ କରିଥିଲା?
ହଁ। ହଁ। ଆଚ୍ଛା, କରିଛନ୍ କରିଛନ୍।
ମିସ୍ କଲଟେ କରିଛନ୍। ପ୍ରଥମ ପର୍ଯ୍ୟାୟ ନିଜେ ଚିନ୍ତା କର, ପହଲେ ତାଙ୍କର ଶ୍ଲୋକଟା ପଢିଥିତ ମୁଁ ଧନ୍ୟବାଦ ବୋଲଥିତି।
ହଁ। ହଁ।
ମୁଁ ଛୋଟ ଲୋକ, ତୁମକୁ କାଣାର କହିବି, ପହଲା ମତେ କ୍ୱେଶ୍ଚନ କରି ବସୁଛ,
ହଁ। ହଁ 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 ହଁ।
ବୁଝିହେଲା?
ହଁ।
ପହଲା ଦେଖ, ଟିକେ ଲକ୍ଷ୍ୟ ରଖ, ଶ୍ଲୋକଟା ଦେଖି ପଢିଥିତ କିଛି।
ହଁ।
ଏ ବାବୁ, କହିବାକେ ପଡବା।
ଆଜ୍ଞା। କହମା କହମା।
ହଁ,
ହଁ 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 ହଁ।
କହିଥିଲେ ମାଟିର ପ୍ରତିମା ପୂଜା କିଏ କରିଥିଲା?
କାଁ ବୋଲছে? ଆଚ୍ଛା।
ବୁଝିହେଲା?
ହଁ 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 ହଁ।
ଆମର ସମୟ ଅତିବାହିତ ହେଇଯାଇଛେ, କହିବାକେ ପଡବା ଟିକେ।
ଆଜ୍ଞା।
ହେଲା, ନିଶ୍ଚୟ କହିମା, ଯେହେତୁ ମିସକଲ କରିଛନ୍, ମନେ ଅଛି।
ହଁ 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 ହଁ। ହଁ ହଁ। ହଁ।
ହେଲା, ଏ ପିଲା କେନ୍ତା ଅଛି?
ଆଜ୍ଞା। କେନ୍ତା ଅଛି?
ଆରେ ନାମ ବ୍ରହ୍ମ, ନାମ ବ୍ରହ୍ମ। ଏ ପିଲା କାଣା ଅଛି?
ହଁ ହଁ। ହଁ।
ଆରେ ନାମ ବ୍ରହ୍ମ ସାର। ଆରେ ନାମ ବ୍ରହ୍ମ ଅନ୍ୟଥା ନୁହେଁ ରେ ବୋଇଲା ପିଲା।
ଆଜ୍ଞା।
ହଁ, କେନ୍ତା ଅଛି?
ହଁ ହଁ। କେନ୍ତା ଅଛି?
ନାହିଁ ପ୍ରତିକାର ହୋ।
ଆଜ୍ଞା।
ତ ବାବୁ, ଗୋଟେ ସୁନ୍ଦର କଥାଟେ ଲେଖିଛନ୍ ତୁଳସୀ ରାମାୟଣ, ସେ ନାମର କଥା ପ୍ରମାଣ ଦେଇଛେ।
ଆଜ୍ଞା। ହଁ ହଁ। ଆଚ୍ଛା। ହଁ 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 ହଁ।
କେନ୍ତା ଅଛି ଆଜ୍ଞା?
କେନ୍ତା ଅଛି?
ଶତ କୋଟି ଭବେ ଶ୍ରୀରାମଚରିତ ଆଜ୍ଞା ନେଇଛନ୍ତି ବରି ରାମ ନାମ। ଲକ୍ଷ୍ୟ ରଖିଥିବ ମୋର ବିଦ୍ୱାନ ମଣ୍ଡଳୀ, ଶତ କୋଟି ରାମାୟଣରୁ ବାବୁ ଶଙ୍କର ଭଗବାନ ଦୁଇଟା ଅକ୍ଷର କିଣିଲେ, ରା ଏବଂ ମ।
ଆଜ୍ଞା। ହଁ ହଁ। ହଁ ହଁ। ଆଚ୍ଛା। ହଁ ହଁ।
ହେଲା, ସେ ବହୁତ ମହାନ ହେ ବାବୁ।
ହଁ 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 ହଁ। ଆଜ୍ଞା।
ହେଲା, ଆରେ କହେ ନର ହରି।
ହଁ ହଁ। ଏ ପିଲେ, ପିଲାମାନେ ଗୋ, ଇ ବହି କହିଦେବା, ଇ ବହି କହିଦେବା, ପଛଆଡ଼େ ପଙ୍ଖା ଲାଗିଯିବା।
ଏ ପିଲା, ଏହି ବିଶାଳ ସଂସାର ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର। ପାୟକ ବାବୁ,
ଆଜ୍ଞା।
ଆମର ଦଦା କୀର୍ତ୍ତନ ଦେଖଲ ତ?
ହଁ ଆଜ୍ଞା, ଦେଖିଲି।
ଆରେ ବାବୁ, ଯେନ୍ ଚଢ଼େଇ ଯେନ୍ ବସା
ଆଚ୍ଛା।
ତ ମହାଭାରତରୁ ଗଣେଶ ଜନ୍ମ କରିଛ।
କରିଛନ୍।
ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, କଳି ଗଲା ବାବୁ, ସେଟା କେନେ ଗଣେଶ ତ ମୁଇଁ ଜାଣି ପାରବା।
ହଁ। ଆଚ୍ଛା। ଆଚ୍ଛା।
ତମେ କାଣା କରୁଛ ଦାଦା?
ହଁ।
ନାଇଁ ବୁଝିବା ଆଜ୍ଞା ମାନେ ବୁଝୁଛନ୍ ବୋଲି ଚିନ୍ତା କର। ବୁଝି ହେଲା?
ହଁ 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 ହଁ।
ପହଲା ଗଣେଶଙ୍କର ଶ୍ଲୋକ ବାବଦରେ ଗଲା ନାଇଁ କହିଲା, ମତେ ଗୋଟେ ମିସକଲ କରିଥିଲେ ଯେ ମାଟିର ପ୍ରତିମା ପୂଜା କିଏ କରିଥିଲା?
ଗଲା। ହଁ।
ଦେଖ କେନ୍ତା ଆସୁଛେ ଖାଲି ଏଇଟା। ତମେ କାଣା କରୁଛ?
ହଁ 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 ହଁ।
ବଙ୍ଗାଳୀ ରହି ରହି ମଲା ବଏଲା, ଖାଲି ବେମେଲେ ହଉଛ ପିଲା କରିଦଉ ଆନିକିରି।
ଆଚ୍ଛା।
ସେଟିଂ ନାଇଁ, ଫେଟିଂ ନାଇଁ, ପିଲା କରିବି ଖାଲି। କେନ୍ ପିଲା କହୁଛେ ଭାଇ, ଭତ୍ତା ପୁଆ ଲୋକ ତମେ ଭତ୍ତା ପାବାର ଯିବ।
ହଁ ହଁ।
60 ବର୍ଷ ପୁରିଗଲା, ଏଣ୍ଟ୍ରି ନାଇଁ କରା ବାବାର ଯିବି।
ଯେ ଗୁଟେ କଥା ହୋ, ଗୁଟେ କଥା ହୋ ଗୁରୁ, ଗୁଟେ ଘରେ ମାଇଝି ଆର୍ ମନୁଷ ଯୁଡ଼େ ଥିସନ୍, ବୁଝିଲ କି ନି?
क्या बात? ଜୁଡ଼େ ଅଛନ୍, ବୁଝି ହେଲା?
ଗୁଟେ ଘରେ, ଗୁଟେ ପରିବାରରେ ମାଇଝି ମନୁଷ ଯୁଡ଼େ ଥିସନ୍, ବୁଝିଲ କି ନି?
ହଁ, क्या बात?
ଯାର ଅର୍ରା ଦୁର୍ବଳିଆ ତାର ମାଇକିନା ଆଇବା ମିଟିଂ କେ କଥା କହି, ଇଟା ସେ କଥା ଇ ଉପରେ ଦୁର୍ବଳିଆ ବୋଲେ ସେ ଉପରେ ତ କଥା କହୁଛନ୍ ନାଇଁ।
ଆଇବା ନାଇଁ। ଏ ପିଲା, ଆରେ ଥିଲେ ଥାଉ ପଛେ।
ହଁ
ଏ ବାବୁ, ତମ ବେଦ ଭରି ଥାଇ ପାରେ ସତ୍, କିନ୍ତୁ କିଛି କାମ ନାଇଁ ଲାଗବା।
ଆଜ୍ଞା। ହଁ। ଆଚ୍ଛା।
ତମେ କାଣା କହୁଛ?
ହଁ
ଶିବ ପୁରାଣ ଷ୍ଟାର୍ଟ କର। ତୁମେ ବେଦ ଲେଖିଛ ରେ ବାବୁ,
ହଁ ହଁ ହଁ, ବ୍ରହ୍ମାର ନାତି ଏଟା।
କେନ୍ତା ଆସୁଛେ ଦେଖ ଆଜ୍ଞା।
ହଁ ହଁ,
ମାନେ ଅଷ୍ଟାଦଶ ପୁରାଣରେ ପ୍ରମାଣ ଯାଉଥିବା କଥା।
ଯାଉଥିବାର କଥା।
ଶିବ ପୁରାଣ ଆରମ୍ଭ କରିଥିତ, ବ୍ରହ୍ମା ବାବାର ତ ପୁରାଣ ଆରମ୍ଭ କରିଥିତ।
ହଁ ହଁ।
ଏଟା କାଣା କାଣା କରୁଛ?
ଏ ଇଟା ଦହି, ଇଟା ଦହି ରେ। କାଣା ହଉଛ ରେ ତୁମେ?
ଏଟା ଦେଖଉଛେ ବାହାର।
ହଁ
ଆରେ ଗାହକ କେ ଗାହକ, ବାହାର କେ ବାହାର, କାହାକେ ମାଷ୍ଟର ଡାକର ହୋମଗାର୍ଡ ଡାକର ହନି।
ହଁ ହଁ ହଁ
ତମର ଏରିଆରେ ଚଲୁଥିବା ହେପଲା ହେପଲି, କିନ୍ତୁ ସେଟିଂ ଦରକାର।
ହଁ, ସେଟିଂ ଦରକାର। ଇଏ ହେଲା ରଙ୍ଗୀନ୍ କୀର୍ତ୍ତନ।
ଏ ବାବୁ, ସତ୍ୟ ଯୁଗରେ ସେହି ଗଣେଶ ଥିଲେ ମହୋଟ୍ଟକ ବିନାୟକ,
ହଁ ଆଜ୍ଞା। ହଁ
ବୁଝି ହେଲା?
ହଁ
ଆରେ ଅଦିତିଙ୍କ ଗର୍ଭରୁ ସେ, ଦେଖ ଦାଦା, ସତ୍ୟ ଯୁଗରେ ତାଙ୍କ ନାଁ ଥିଲା ମହୋଟ୍ଟକ ବିନାୟକ।
ହଁ ହଁ ହଁ। ଆଚ୍ଛା
ଅଦିତିଙ୍କର ଜନ୍ମଗ୍ରହଣ କରିଛନ୍।
ଆଚ୍ଛା। ହଁ ହଁ।
ଏ ପିଲା, ଆରେ ହୋଇଲେ ଜନମ। ତମେ କାଣା କରୁଛ?
ଏ ଇଟା ଦହି। ଯେନ୍ ଗୁଟେ କଥା ବରା ଆଜ୍ଞା, ଯେନ୍ ମାଷ୍ଟର ପରେ ନାଇକା ସେ କାଁ ବୋଲେ ସେ ଭାଇ କି ଯେନ୍ ମାଷ୍ଟର।
क्या बात, क्या बात, क्या बात!
ହଁ, ନାଇଁ ନାଇଁ ନାଇଁ, ସବୁଦିନ ଯେନ୍ ମାଷ୍ଟର ପରେ ପଢେଇବା ହୁଏ, ସେ 12 ବଜେ ଆଇଲେ ବି ଚଲବା ନା, ବୁଝିଲ କା?
ଦରମା 45,000 ପାଇବା, 12 ବଜେ ଆସବା।
ସେ 12 ବଜେ ଆଇଲେ ବି ଚଲବା ନା, ବୁଝିଲ?
ହଁ ହଁ,
ଆର୍ ଯିଏ ଅକାଲେ ସକାଲେ ତିରେ ଆଉଛେ, ସେ କାଁ ହେଲା ଯେ 8 ବଜେ ଆସିକି ନାଇଁ ବସିବା? କେନ୍ ସ୍କୁଲରେ ପଢିଛି ଯେ ପହଲା ପାଠ ଯେ ମତେ ଚିନ୍ତା ଲାଗୁଛି ଆଜ୍ଞା। କେନ୍ ସ୍କୁଲରେ ପହଲା ପାଠ ପଢିଛି ମାନେ ବୋଲଛେ। ଆରେ ଟାଇମ୍ ତ ଟାଇମ୍, 10ରୁ 4 ଗୋଟେ ମାଷ୍ଟର କଥା କହୁଛୁ ରେ।
10 ବଜେ ଟାଇମ୍। ତ ବାବୁ, ସତ୍ୟ ଯୁଗ ଗଲା, କିନ୍ତୁ ତାଙ୍କର ଭଜନଟା ଦେମା ଖାଲି ଦେଖ ଗାଇଥିଲେ ହେଲା।
ହଁ ହଁ ଆଜ୍ଞା। ହଁ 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 ହଁ
ତମର ଗଲା ଆନ୍ସର। ସର୍ବପ୍ରଥମରେ ମାଟିର ପ୍ରତିମା ପୂଜା କିଏ କରିଥିଲା?
ହଁ ହଁ
ବେଦ ଅନନ୍ତ, ବାର ବାର କହୁଛେ, ଶାସ୍ତ୍ର ଅନନ୍ତ।
ହଁ ହଁ।
ତମେ ଗୋଟେ ଲେଖିଥିବ, ମୁଇଁ ଗୋଟେ ଦେଖିଥିଲି, କିନ୍ତୁ ତମେ କେଉଁ ଗଣେଶ ଜନ୍ମ କରୁଛ ମୁଁ ନାଇଁ ବୁଝିପାରବା।
ଅନନ୍ତ। ହଁ। ଆଚ୍ଛା।
ଆଜ୍ଞା ମାନେ ବି ଯଦି ବୁଝୁଛ ଚିନ୍ତା କର।
ହଁ ହଁ
ମୁଇଁ କହିଲି ସତ୍ୟ ଯୁଗରେ ମହୋଟ୍ଟକ ବିନାୟକ ଅଦିତିଙ୍କ ଗର୍ଭରେ ଜନ୍ମଲାଭ କରିଛ।
ହଁ। ସେମାନେ କଲେ ଭାରତ ରୂପରେ। ହଁ ଆଜ୍ଞା।
ଧନ୍ୟ ତୁମର ବଙ୍ଗ ଚାହାଣୀ ବେଲା,
ତୁମକୁ ଗଢିଛି କେଉଁ ବିନ୍ଧାଣି,
ଭାସୁଥିଲ ତେଲ କଢ଼େଇରେ।
ଆଣିଛି ତୁମକୁ ଛାଣି।
ଧନ୍ୟ ଧନ୍ୟ ପ୍ରଭୁ, ତମର ବେଦ ଧନ୍ୟ। ଏ ପିଲା, ପହଲା ଗୀତ ଟିକେ ଦେଖ, ପହଲା ଗୀତ ଦେଖ।
ହଁ ହଁ ତୁମେ।
ଗଣେଶ ଭଜନ ନାହିଁ, ଗଣେଶଙ୍କର ଶ୍ଲୋକଟେ ନାହିଁ, ତମେ କାଣା କୀର୍ତ୍ତନ କରୁଛ ମୁଁ କିଛି ନାଇଁ ଜାଣିପାରି।
ହଁ ହଁ
ଖାଲି ପିଟି ମାରିକିରି ହେପେରେ ହଉଛ।
ହଁ
ଘରେ ବଙ୍ଗାଳୀ ରଡ଼ି ରଡ଼ି ମଲା ବଲା, ଓଡ଼ିଆ ବାର ଘରାରେ ଗଲା।
ହଁ
ଘରେ ବଙ୍ଗାଳୀ ବୁଢା କେତେ ରଡୁଛ ତମେ?
ହଁ ହଁ।
ଆସିଆ ହେ ଦେବା
ଆଚ୍ଛା
ଗଣପତି ଦେବା।
ଆଚ୍ଛା, ଛାଡ଼ ବୁଲା ବୁଲା।
ଏଟା ସିଧା ଯିବା ସନ୍ତୁ ବାଟାକିରି ପ୍ରତାପପୁର।
ଆନିକେ ଅଲଗା ବଜାର ବଜାର ହଉଛି।
ହଁ। ଆଚ୍ଛା, ଆରେ ବାଦ୍ୟ ମ୍ୟୁଜିକ ଦେଖ, ଗାନା କେ ମ୍ୟୁଜିକ।
ଏ ପିଲା କେନ୍ତା ଅଛି?
ହଁ।
ଲା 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 ଲା।
କେନ୍ତା ଲାଗୁଛେ?
ହବ ପିଲେ।
ଡିଜେ, ଡିଜେ, ଡିଜେ ମୁନା, ଡିଜେ ମୁନା ବୋଲା।
ମୋର କେନ୍ ପିଲା କହୁଛେ?
ହଁ।
ହେ ଇନୁ ଚନା କରିନେବି। ତମେ ନୁହେଁ ତ କରିକି ଆମର ଧବ।
ହଁ। ହଁ।
ଆହା। ହେ ବିଦ୍ୟାପତି ଗଣବନ୍ତ।
କାଣା ହଁ।
ଏ ବାବୁ, ଆଟ କଥା।
ହଁ। ଆଜ୍ଞା।
ହେ ଗଣପତି ଗଣ।
କେନ୍ତା ଲାଗୁଛେ ସୁରେ ଦହି? ଇଆଡ଼େ ଦେଖ, ମ୍ୟୁଜିକ କେନ୍ତା ଅଛି ଯେ। ଦେଖ ତ, କଢ଼େଇ ଲେଖେ ଏକଦମ ପୁଟୁର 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 ହଉଛ।
ହବ କଥାବାର୍ତ୍ତା ହେବ ବୋଲେ ଭାଇ। ଜୟ ଗଣେଶ। ତ ବାବୁ,
ଆଜ୍ଞା।
ଏନ୍ତା କଥା ପରା ସେଟିଂ ଦେଖ।
ହଁ।
ଖାଲି ପିଟି ହଉଛ, ପିଟି ହଉଛ।
ହଁ।
ପିଟି ଗିଲା ଗୁଡୁ ତୁଇ ଖାଇବୁ ହୁଁ।
ହଁ।
ଅଯଥା ପିଟି କାହିଁ ହଉଛ?
ଅଯଥା ବେଜର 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 କାଣା ହଉଛ ତୁମେ?
ଆହା।
ହଁ।
ଏ ଭକ୍ତ କହେ, ମଥାରେ ତୁମର ସୁନ୍ଦର ସିନ୍ଦୁର।
ଏ ବାବୁ, ତୁମର ମୁହଁରେ ଏତ୍କି ବୁଲନ୍ତା ନାଇଁ ହୁଏ ବାବୁ। ଏଟା ରଙ୍ଗୀନ୍ କୀର୍ତ୍ତନ।
ଭକ୍ତି ଭାବରେ ପୂଜା କଲେ ବାବୁ ସବୁ କିଛି ସିଦ୍ଧି ଆସି।
ବେଶୀ ବାଜୁଛି ଗା।
ଆହା।
କେନ୍ତା ପାର୍ଟି ଗା ଏଟା? ଛି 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 ଛି।
ଛି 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 ଛି।
କୀର୍ତ୍ତନ କରୁଛ, ତୁମର ମୁହଁରେ ଲାଜ ନାହିଁ?
ଆହା। ଭକ୍ତ କହେ, ପ୍ରଭୁ ତୁମେ ତ ବିଧି ସେତିକି ପହିଲା ରଖ।
ହଁ।
ଦେଖ।
ହଁ।
ଆରେ ଏକ ଦିନେ ଶିବ ଗୌରୀ ସଙ୍ଗରେ, ଗୌରୀ ସଙ୍ଗରେ। ଏକ ଦିନେ ଶିବ ଗୌରୀ ସଙ୍ଗରେ, ଗୌରୀ ସଙ୍ଗରେ।
ତୁମେ କେନ୍ଥିରୁ
ପ୍ରୋଗ୍ରାମ କ୍ୟାନସେଲ କରିବା କଥା ଚାଲିଛେ 3 ଦିନର ମୁହଁରେ।
ତୁମେ କେନ୍ଥିରୁ କଲେ ବୋଲ?
ଦୟା କରି ମୋର ଆଉଟି ଫ୍ରାକ୍ଚର ହେଇଛି ହେଲା। ନାଚ ଶିଖଉଛ ମତେ।
ହଁ।
ଆରେ ଏକ ଦିନେ ଶିବ କେନ୍ତା ଅଛି ବାବୁ?
ପୁରା ଡିସ୍କ ବ୍ରେକ୍ ଲେଖା ଗାଡ଼ି ରହିବା, ବୁଝିଲ କି ଗୁରୁ?
ଏ ପିଲା, ଆରେ ବିହାର,
ହଁ। ଏ ହେନ୍ତା ନା ହବ ନା ହେନ୍ତା ହେନ୍ତା ଯେନ୍ତା କେ ସେନ୍ତା ହେନ୍ତା ହେନ୍ତା ତା ହେନ୍ତା ହେନ୍ତା ଯେନ୍ତା କେ ସେନ୍ତା ବୋଲବ।
ଆରେ ବିହାର କରି ମୋର ଦାଦା ବାବୁ ବଡ଼ ଲୋକ
ଏ ମୁଇଁ ଦହିରେ ତୋତେ ବାଟି ପିଇଦେବି ତୋ ଦହି, ବୁଝିଲୁ କି ନି?
ବୋଧହୁଏ ବହୁତ ଜ୍ଞାନୀ ବାବୁ।
ଥରେ ବଜେଇକିରି ଦେଖ, ଅଯଥା ଟାଇମ ପାସ୍। ବଜେଇକିରି ତୁମେ ଦେଖ, ବୁଝିଲ କି ନି?
ଆରେ ବୁଲୁ ବୁଲୁ ଆଜ୍ଞା ଶିବଙ୍କର ମନ ହେଲା ସେଠାରେ, ହେଲା ସେଠାରେ। ଦାଦା, ମୁଁ ତୁମକୁ ଖରାପ କଥା ନାଇଁ କହିବାର, ଭଗବତ ସମ୍ମାନ ନେଇକି କୀର୍ତ୍ତନ କରୁ।
ହଁ।
ତମେ ବିଷୟ ଗାଉଛେ, ବିଷୟ ଲେଖା ଲାଗୁଛେ, 505 ଲେଖା ଲାଗୁଛେ ଲୋକମାନଙ୍କୁ ହେଲା ଟିକେ ବୁଝି ଯାଉ।
ହଁ। ହଁ।
ଯେତେବେଳେ ବାବୁ ଶଙ୍କର ଭଗବାନ ମା ପାର୍ବତୀ, ଏ ବାବୁ ଶିବ ଭଗବାନ
ଆଜ୍ଞା। ହଁ।
ତାଙ୍କର ଆଦେଶରେ ବୁଝିହେଲା ଏକ ମନ୍ଦିର ନିର୍ମାଣ କରିଛନ୍।
ହଁ। ଆଚ୍ଛା।
ମନ୍ଦିର କଲେ ନିର୍ମାଣ। ଶଙ୍କର ଭଗବାନ,
ଖାଲି ମନେ ରଖିଥିବୁ ଦହି, କେନ୍ ମ୍ୟୁଜିକ କେନ୍ସି ଥି ଲାଗୁଛେ, ଯାହା ବଜାଉ ସେଟା କେନ୍ ମ୍ୟୁଜିକ କେନେ ଲାଗୁଛେ, ଖାଲି ଦେଖୁ ଖାଲି ସ୍ୱର ରଖିଥିବୁ ଏତିକି ଖାଲି।
ଶଙ୍କର ଭଗବାନ ଆଦେଶରେ ବାବୁ ବିଶ୍ୱକର୍ମା ଆସିଛନ୍।
ହଁ। ହଁ। ଆଚ୍ଛା।
ଆଜ୍ଞା ସୁବର୍ଣ୍ଣ ପରାଏ ଏ ପିଲା କେନ୍ତା ଅଛି?
ହଁ। କେନ୍ତା ଅଛି?
ଅଟଇ ସେ ସ୍ୱଭାବ। ତ ବାବୁ ସୁବର୍ଣ୍ଣ ପରା ଗୋଟେ ମନ୍ଦିର ନିର୍ମାଣ କଲେ।
ଆଜ୍ଞା। ଆଚ୍ଛା।
ସେ ସମୟରେ ବିଶ୍ୱକର୍ମାଙ୍କର ଆଦେଶରେ ବାବୁ ଆମର କାର୍ଯ୍ୟକ୍ରମ ପଳେଇ ଆସିଛେ ବାବୁ।
ହଁ। ଆଚ୍ଛା। ହଁ।
ଭାଇମାନେ ବହୁତ ଦୂର କହୁଛନ୍।
ହଁ।
ସମ୍ବଲପୁରୀ ତାଙ୍କର ବିଷୟ 20 ମିନିଟ ପଳେଇ ଯାଇଛେ।
ଉଡ଼, ଗୁଟା ଗୁଟା ଉଡ଼। ହଁ।
ଗୋଟେ ଭାଇଟେ କହିଛନ୍ ଆମର ଗାଁ ବୁଲେଇ ନେବି ତୋତେ।
ହଁ। ଆଚ୍ଛା।